ସ୍ଵୟଂ ସହାୟିକା ଗୋଷ୍ଠୀଙ୍କ ଉଦ୍ୟମରେ ମହୁଲପାଟଣାରେ କଫି ନର୍ସରୀ। କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳରାମପୁର ବ୍ଲକ ମହୁଲପାଟଣା ଗ୍ରାମରେ 3ରୁ ଅଧିକ ମହିଳା ସ୍ଵୟଂ ସହାୟିକା ଗୋଷ୍ଠୀଙ୍କ ଉଦ୍ୟମରେ ଦେଖିବାକୁ ମିଳିଛି କଫି ନର୍ସରୀ। ବଣ ପାହାଡ଼ ଘେରା ମହୁଲପାଟଣା ଗ୍ରାମର ଆଦିବାସୀ ଅଞ୍ଚଳରେ ଦୁଇ ପଇସା ରୋଜଗାର କରିବା ମଧ୍ୟ ବହୁତ କଷ୍ଟସାଧ୍ୟ। ଏଠାରେ ଆଦିବାସୀ ମହିଳାଙ୍କୁ ରୋଜଗାରର ରାସ୍ତା ଦେଖାଇଲା କଫି ଚାରା। ଗାଁର କିଛି ବୁଦ୍ଧିଜୀବୀଙ୍କ ପରାମର୍ଶ କ୍ରମେ ଗାଁର 15 ଜଣ ମହିଳାଙ୍କୁ ନେଇ ମା ଡକରି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲେ ଓ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଋଣ କରି ଗ୍ରାମର ଏକ ସରକାରୀ ଜାଗାରେ ଆରମ୍ଭ କଲେ କଫି ନର୍ସରୀ। ଏଥିପାଇଁ ଗ୍ରୁପର ମହିଳାମାନଙ୍କୁ କଫି ଉନ୍ନୟନ ଟ୍ରଷ୍ଟ କଳାହାଣ୍ଡି ଓ ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଗର ତରଫରୁ ମଞ୍ଜି ଯୋଗାଣ ସହ ତାଲିମ ଦିଆଯାଇଥିଲା। 1.5 କ୍ୱିଣ୍ଟାଲ କଫି ମଞ୍ଜି ଆଣି 2,50,000 ଚାରା ବର୍ତ୍ତମାନ ପ୍ରସ୍ତୁତ କରିସାରିଛନ୍ତି ଏହି ଗ୍ରୁପର ମହିଳାମାନେ। ଖରାଦିନେ ଚାରା ବଞ୍ଚାଇବା ଲାଗି ପାଣି ଦେବା ପାଇଁ ଅନେକ କଷ୍ଟ କରିବାକୁ ପଡ଼ିଥିଲା ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ। ହେଲେ ଏବେ ବର୍ଷା ଋତୁ ପାଇଁ ଚାରାରେ ପାଣି ଦେବାକୁ ପଡ଼ୁନି, କିନ୍ତୁ ଚାରାର ଯତ୍ନ ନେବାକୁ ପଡ଼ୁଛି ବୋଲି କହିଥିଲେ। ବର୍ତ୍ତମାନ ଗୋଟିଏ କଫି ଚାରାକୁ 12 ଟଙ୍କା 50 ପଇସାରେ କଫି ଉନ୍ନୟନ ଟ୍ରଷ୍ଟ କଳାହାଣ୍ଡି ଓ ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଗକୁ ବିକ୍ରି କରିବା ସହ ଗ୍ରୁପର ମହିଳାମାନଙ୍କ ଦ୍ୱାରା ଗ୍ରାମର ପୁରୁଣା ଡଙ୍ଗରିରେ କଫି ଗଛ ଲଗାଇ ତାର ରକ୍ଷଣାବେକ୍ଷଣର ଦାୟିତ୍ୱ ନେବୁ ବୋଲି ମହିଳାମାନେ ପ୍ରକାଶ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିଛି କାମଧନ୍ଦା ନ ପାଇ ବେକାର ବସିଥିଲେ। ବର୍ତ୍ତମାନ ଏହି ଆଦିବାସୀ ମହିଳାମାନେ କଫି ନର୍ସରୀ କରି ଅର୍ଥ ରୋଜଗାରର ବାଟ ପାଇଛନ୍ତି। ତେଣୁ ସମସ୍ତ ମହିଳା ବହୁତ ଖୁସି ଅଛନ୍ତି ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
ମୋ ନାଁ ଉର୍ମିଳା ସାହୁ। ମହୁଲପାଟଣା ମା ଡକରି ଏସ୍ଏଚ୍ଜିର ସେକ୍ରେଟାରୀ ଅଛି ମୁଇଁ। ଆରି ଆମେ ଚାରିଟା ଗ୍ରୁପ୍ର ଲୋକ୍ ହେଇକରି ଏଇଟା କଫି ନର୍ସରୀ ବୋଲେ ଚାରା ସପ୍ଲାଏ କରବାର୍ ଲାଗି ଚାହୁଁଥିଲୁ। ତ ଏଇଟା ସେ ୱାଟର ସେଟ୍ ଥ୍ରୁରୁ ସେମାନେ ଟ୍ରେନିଂ ଫ୍ରେନିଂ ଗଲେ ମା ମାନେ, ଆରି ମଞ୍ଜି ଦେଇଛନ୍ ଆମକେ। କଲେକ୍ଟର ମ୍ୟାଡ଼ାମ୍ ମଞ୍ଜି ଖାଲି ଫ୍ରିରେ ଦେଇଛନ୍। ଆରି ଆମେ ଏଇଟା ରୁପିଛୁ, ଚାରା ପକେଇଛୁ। ଏବେ ଗଛ ଉଠିଲା ବେଲକେ 12 ଟଙ୍କା 8 ଅଣା ହିସାବେ ଦେବୁ ବୋଲୁଛନ୍। 3,70,000 ଚାରା ପକେଇ ସାରିଛୁ। 3,70,000 ଚାରା ଉଠିଗଲେ ଆମର ମା ମାନେ ଆଜିକି 6 ମାସ ହେଲା କାମ କରିଛନ୍, ଦୁଇ ପଇସା ପାଇବେ ଯାହା ବୋଲି ଆଶା ଅଛି। ଆରେ ଯେନ୍ ଚାରା ନିକର ରୁପବେ, ଏନେ ନର୍ସରୀ କରବେ, ଯେନ୍ ଆମର ଗାତ ମରା କାମ ଚାଲିଛି, ସେନେ ବି ଚାରା ନିକର ରୁପବାର୍ ଲାଗି ସେନେ ବି କାମ କରି କରି ଆମର SHG ମା ମାନେ ଆଉ ଟିକେ ଉନ୍ନତି ହେବେ ବୋଲିକରି ଆଶା ରଖିଛୁ ଆର୍ କାମ କରୁଛୁ। ମାନେ ଆମର ମା ମାନେ ସବୁ ଯାଇଥିଲେ କୋରାପୁଟ, ଟ୍ରେନିଂ ଯାଇଥିଲେ। କୋରାପୁଟରେ ସେ ଆଜ୍ଞା ମାନେ ଏଖା ନେଇଥିଲେ, ଗାଡ଼ି ଗୋଟେ ଭଡ଼ା କରି କରି ସେମାନେ ଏଖା ନେଇଥିଲେ। କୋରାପୁଟ ଟ୍ରେନିଂ ନେଇଥିଲେ, କେନ୍ତା ରୁପବ, କେନ୍ତା କାଇଁ କରବ ବୋଲି କୋରାପୁଟରୁ ଶିଖିକରି ଆସିଲେ। ତାରପରେ ଭବାନୀପାଟଣା ବି କଲେକ୍ଟର ଅଫିସରେ ଡାକିଥିଲେ ମ୍ୟାଡ଼ାମ୍ ଯେ ଯାଇଥିଲେ। ସେମାନେ ଯେନ୍ତା ଶିଖାଇଥିଲେ ହେନ୍ତା ଆସିକରି କରିଛୁ। ତ ଏବେ ତ ଗଛ ବି ଦେଖୁଛନ୍ ଆପଣ ବି କେନ୍ତା ହେଇଛି। ତାର ପଛେ ସେଟା ଉଠିଲେ ତ ପଇସା ଦୁଇ ପଇସା ପାଇବେ ମାନେ ବୋଲି ଆଶା ରଖିଛୁ ଆରି।
ମୋର୍ ନାଁ ସାଦାମଣି ବାବୁ।
କେନ୍ ଗ୍ରୁପ?
ବନଦୁର୍ଗା ଗ୍ରୁପ। ଆମର ଜିଲ୍ଲାପାଳ ରାସ୍ତା ଦେଖାଇଲା ବାବୁ କିନେ ଇ କଫି ଚାଷ ଗୋଟେ କରିଥିଲୁ ଆର୍ ଇ ପାଇବୁ ବୋଲିକରି ଆମେ କାନ୍ଦା ଚରଣ୍ଡା ମାରି ଖାଇତେରିଲୁ ଆର୍ ବି କଫି ଚାଷ କରି କରି ଏଠି ବଞ୍ଚବୁ ବୋଲିକରି କରିଥିଲୁ। କୋରାପୁଟ ଟ୍ରେନିଂ ଯାଇରିଲୁ ବାବୁ, ଆର୍ ହାଇତି ମନ ଦେଖିକରି ଆଇଲୁ ଆର୍ ଏଠି କରି ଦେଖବୁ ବୋଲିଲୁ ଆର୍ କରିଥିଲୁ। ପଇସା 4-8 ଟଙ୍କା ଆଜି ନହେଲେ କାଲିକେ ମିଳିଲେ କାଇ ହୋଇଛି ବୋଲି କାନ୍ଦା ଚରଣ୍ଡା ମାରି ଖାଇତେରିଲୁ।
ହେଲା।
ଆମର ୱାଟର ସେଟର ଜିଲ୍ଲାପାଳ ଗ୍ରୁପ ଦେଲା ବାବୁ।
ଏଇଟା ରୋପି କରି?
5 ମାସ।
କେନା?
ଶ୍ରୀମତୀ ନାୟକ।
ଗ୍ରୁପ?
ସରସ୍ୱତୀ ଗ୍ରୁପ। ଅଫିସର ମାନେ ମଞ୍ଜି ଦେଲେ। କୋରାପୁଟ ଯାଇଥିଲୁ ଟ୍ରେନିଂ, ଆରୁ ଭବାନୀପାଟଣା ବି ଯାଇଥିଲୁ। ନିଜେ ଅଫିସର ଆମକେ ଗାଡ଼ି ଭଡ଼ା କରି କରି ନେଇଥିଲେ ଆର୍ ନିଜେ ସେମାନେ ମଞ୍ଜି ବି ଦେଇଛନ୍ ରୋପବା ଲାଗି। ଆନଲୁ ଆର୍ ଆମେ ମଞ୍ଜି ରୋପିଛୁ। ଆମକେ 6 ମାସ ହେଇଗଲାନେ। ଆମର୍ ଆର୍ ଏବେ ଗଛ ବି ଉଠବାର୍ ନାଇଁ ତା କି କିଛି ନାଇଁ ତା। ଏବେ ଯଦି ଗଛ ଉଠବା ବୋଲେ ଆମେ ଅନେକ ଅନେକ ପାଇମୁ।
ଋଣ ତ ନିଶାନ ଶକ୍ତିରୁ ଆଣିଲୁ ଲକ୍ଷେ ଟଙ୍କା ଋଣ, ଦୁଇ ଗ୍ରୁପ୍ 2 ଲକ୍ଷ ଆଣିଲୁ। ଆଉ ବ୍ୟାଙ୍କ ଋଣ ଆଣିଲୁ 2 ଲକ୍ଷ, ବ୍ଲକରୁ 2 ଲକ୍ଷ ଆରେ ନିଶାନ ଶକ୍ତିରୁ 2 ଲକ୍ଷ ଆଣିକରି ନେଟ୍ ପଇସା ଦେଲୁ ଅଧା, ଲେବର ଲାଗି ଦେଲୁ ଅଧା। ଆମେ ତ ଦେଖୁଛ ଗରିବ ଲୋକ, ପଲିଥିନ୍ର ଦେଲୁ ଅଧା। ଆର୍ ଆମେ ଅନେକ ଅନେକ ଘେନି ଛିନି କର ଖାଇଲୁ। ଆମେ କୁଲି ଭୂତି କର ଖାଇବା ଲୋକ, ଆରି ଘେନି ଛିନି କର ନାଇଁ ଖାଇଲେ ହେଲେ ଆମର ରକ୍ଷା ନାଇଁ ନା। ଆମର ଜମି ନାଇଁ, ବାଡ଼ା ନାଇଁ, କିଛି ନାଇଁ। ଆର୍ ଇଟା ଦେଖୁଁ କେନ୍ତା ହେବା, ଆର୍ ଯଦି ମିଲବା ବୋଲେ ଅନେକ ଅନେକ ଖାଇମୁ ହେଲେ, ଚଲମୁ ହେଲେ, ଘରର ପରିବାରକେ ପୋଷମୁ ହେଲେ ବୋଲି କରି ଆମେ ଲାଗିଛୁ ଇଠାନେ।